ବୌଦ୍ଧ ସହର ସମେତ ବିଭିନ୍ନ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୋମବାର ସକାଳ 8ଟାରେ ସୂଚନା ମିଳିଛି। ବୌଦ୍ଧ ସହରର ଭୈରବୀ ପଡ଼ିଆରେ ପୁରୁଣାକଟକ, ବାଉଁଶୁଣୀ ଆଦି ଅଞ୍ଚଳରେ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପବିତ୍ର ହୋଲି ଉତ୍ସବ ପୂର୍ବରୁ ପରମ୍ପରା ପ୍ରକାରେ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ହୋଲିକା ରାକ୍ଷାସୁଣୀ କବଳରୁ ଭକ୍ତ ପ୍ରହ୍ଲାଦ ରକ୍ଷା ପାଇବାକୁ ନେଇ ପ୍ରତିବର୍ଷ ସମଗ୍ର ଭାରତବର୍ଷରେ ଏହି ପର୍ବ ପାଳନ କରାଯାଏ। ସମାଜର ସଭାପତି ରାଧେଶ୍ୟାମ କେଡିଆ, ସମ୍ପାଦକ ନାରାୟଣ ଅଗ୍ରୱାଲଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପଡ଼ିଆରେ ରୁଣ୍ଡ ହୋଇ ଭକ୍ତ ପ୍ରହ୍ଲାଦଙ୍କ ପୂଜା କରିଥିଲେ। ଶେଷରେ ହୋଲିକା ଦହନ କରାଯାଇଥିଲା। ହୋଲିକାରେ ଅଗ୍ନି ସଂଯୋଗ କରାଯିବା ପରେ ଭକ୍ତ ପ୍ରହ୍ଲାଦଙ୍କ ପ୍ରତୀକ ଭାବେ ପୂଜା କରାଯାଇଥିବା ବୃକ୍ଷକୁ ଅଗ୍ନି ମଧ୍ୟରୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ବୌଦ୍ଧ ଜିଲ୍ଲା ପେଞ୍ଜାବାଲି ଗ୍ରାମ ନିକଟସ୍ଥ ଜଙ୍ଗଲରୁ 1078 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ସୋମବାର ଅପରାହ୍ନ 3ଟାରେ ପୋଲିସ ସୂଚନା ଦେଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସଦର ଥାନା ଅନ୍ତର୍ଗତ ପେଞ୍ଜାବାଲି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ସୋମବାର ସକାଳୁ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ନିଜ ପୋଲିସ ଟିମ୍ ସହ ପେଞ୍ଜାବାଲି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲେ। ପେଞ୍ଜାବାଲି ଗ୍ରାମ ନିକଟସ୍ଥ ଜଙ୍ଗଲରେ ବାହାରକୁ ଚାଲାଣ କରିବା ପାଇଁ ଗଞ୍ଜେଇ ଭର୍ତ୍ତି ବସ୍ତାମାନ ରଖାଯାଇଥିଲା। ପୋଲିସ ଜବତ କରି ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ସବୁ ଓଜନ କରିବାରେ 1078 କେଜି ହୋଇଥିଲା। ପୋଲିସ ସବୁ ଗଞ୍ଜେଇ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ସହର ସୋମବାର ଅପରାହ୍ନ 4ଟାରେ ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧ ଜିଲ୍ଲା। ପ୍ରବଳ ଉତ୍ସାହ ତଥା ଆନନ୍ଦ ଉଲ୍ଲାସର ସହିତ ଗାଁଠୁ ସହର ସବୁଠି ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫଗୁ ଅବିରର ପର୍ବ ଫଗୁଣ ପୂର୍ଣ୍ଣିମା ପାଳନ କରାଯାଇଛି। ବିଭିନ୍ନ ପାରମ୍ପରିକ ପିଠାପଣାରେ ଚତୁର୍ଦିଗ ମହକି ଉଠିଥିଲା। ସେହିପରି ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲା ସଦର ମହକୁମା ଚନ୍ଦ୍ରଚୂଡ଼ ମନ୍ଦିରଠାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପହଞ୍ଚି ଠାକୁରଙ୍କ ଦର୍ଶନ କରିଛନ୍ତି। ଦୋଳ ପୂର୍ଣ୍ଣିମା ପାଇଁ ବସିଛି ସ୍ୱତନ୍ତ୍ର ବଜାର। ପାରମ୍ପରିକ ସାକରପଟି, ଆମ୍ବ ଚାର, ପଲସା ଫୁଲ କିଣିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ସେପଟେ ଆସନ୍ତାକାଲି ହୋଲି ରହିଥିବାରୁ ନାଲି, ନୀଳ, ସବୁଜ ଇତ୍ୟାଦି ରଙ୍ଗର ଫଗୁ ଅବିରର ପସରା ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲ ଖୋଲିଛି। ହରଭଙ୍ଗା ବ୍ଲକର ଠିଡିକାଜୋର ସମେତ ଅନ୍ୟ ସବୁ ଗ୍ରାମରେ ସୋମବାର ଅପରାହ୍ନ 4ଟାରେ ମହା ଆଡମ୍ବରରେ ଦୋଳପୂର୍ଣ୍ଣିମା ପାଳିତ ହୋଇଛି। ଠିଡିକାଜୋର ଗ୍ରାମରେ ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମନ୍ଦିର ଓ ବାବା କେଦାରେଶ୍ୱର ମହାଦେବ ମନ୍ଦିର କମିଟି ମିଳିତ ଉଦ୍ୟମରେ ଦୋଳପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉଭୟ ମନ୍ଦିରରେ ସକାଳ ପୂଜା ପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହରିହର ଭେଟ କରାଯାଇଥିଲା। ପରେ ଗାଁର ଭାରୁଆ ସେବାୟତ, ଉଭୟ ମନ୍ଦିର ପୂଜକ ଓ କମିଟି ସଦସ୍ୟମାନେ ମିଶି ଗୋଟିଏ ଦୋଳ ବିମାନରେ ମହାପ୍ରଭୁ ମଦନମୋହନ ଓ ଭୂଦେବୀ, ଶ୍ରୀଦେବୀ ଓ ଅନ୍ୟ ଏକ ଦୋଳ ବିମାନରେ ହର ପାର୍ବତୀଙ୍କୁ ନଗର ପରିକ୍ରମା କରାଇଥିଲେ। ବିମାନ ପରିକ୍ରମା ସମୟରେ ଭକ୍ତମାନେ ନିଜ ଦାଣ୍ଡ ଦୁଆରେ ଦୀପ, ଧୂପ, ସାକର, ଚଣା, ନଡ଼ିଆ, କଦଳୀ, ବର୍ଷର ପ୍ରଥମ ମହୁଲ ଫୁଲ, ଆମ୍ବ ପୂଜା ଅର୍ଚ୍ଚନା କରିଥିଲେ। ଏହା ସହିତ ହରଭଙ୍ଗା, ପୁରୁଣାକଟକ, ନୂଆପଡ଼ା, ତିଲେଶ୍ୱର ଆଦି ଅଞ୍ଚଳରେ ମଧ୍ୟ ଦୋଳ ପୂର୍ଣ୍ଣିମା ବିଭିନ୍ନ କାର୍ଯ୍ୟକ୍ରମ ସହ ପାଳିତ ହୋଇଛି। ବୌଦ୍ଧ ସଦର ଥାନାରେ ସୋମବାର ରାତି 7ଟାରେ ଜିଲ୍ଲାରେ ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ଗତ କିଛି ମାସ ମଧ୍ୟରେ 10 ଟନ୍ ବେଆଇନ ଗଞ୍ଜେଇ ଧରାଯାଇଥିବା ନେଇ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧ ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏସ୍ପି ଜିଲ୍ଲାରେ ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ରୋକାଯିବା ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ଗୋଟିଏ ଦିନରେ କଣ୍ଟାମାଲ, ବାଉଁଶୁଣୀ ଓ ବୌଦ୍ଧ ପୋଲିସ ପକ୍ଷରୁ ବିପୁଳ ପରିମାଣରେ ଗଞ୍ଜେଇ ଧରାଯାଇଥିବା ନେଇ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ରୋକାଯିବା ଓ ଗଛ ସବୁ କଟାଯାଇ ପୋଡ଼ି ନଷ୍ଟ କରାଯାଉଥିବା ନେଇ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କୁଲଦୀପ ମୀନା ଓ ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ ମୁନି ଉପସ୍ଥିତ ଥିଲେ।
ଦୁଟା ଥାନା ଦୁଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛି। କଣ୍ଟାମାଲ ପିଏସ୍ କାଂସିମିଲି ଗାଁରେ ଗୋଟେ ଜାଗାରେ ଗଞ୍ଜେଇ ଏମିତି ଥୁଆ ହେଇଥିଲା, ତ ସେଠି ଯାଇକରେ ରେଡ୍ କରି କରି 305 କେଜି ଗଞ୍ଜେଇ ସିଜ୍ କରିଛି। ବାଉଁଶୁଣୀ ପିଏସ୍ ଗୋଟେ ଟ୍ରାନ୍ସପୋର୍ଟ ହଉଥିଲା ଗଞ୍ଜେଇ, ସେଠି ଗୋଟେ ଜଣକେ ଆରେଷ୍ଟ କରିଛି, ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ 50 କେଜି ଗଞ୍ଜେଇ ସିଜ୍ ହେଇଛି।
ଆମର ଏଇ ବର୍ଷ ଏବେ ସୁଦ୍ଧା ବହୁତ ବଢିଆ ଗଞ୍ଜେଇ ସିଜର ହେଇଛି। ବହୁତ ବଢିଆ ଆମର ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ ଚାଲୁଛି। ଏବେ ସୁଦ୍ଧା ଆମେ ମୋର ଦେନ୍ 10,000 କେଜି ସିଜ୍ କରିଛି and more than 35 peddlers ଏବେ ସୁଦ୍ଧା ଆମେ ଆରେଷ୍ଟ କରିସାରିଛି। ମୁଁ ଏଟାକେ ଟିକେ ଗୋଟେ ଥର ଏମ୍ଫାସାଇଜ କରିବାକୁ ଚାହିଁବି କି ଏଇ ସବୁ ଜିନିଷ, ଏଇ ସବୁ ଇଲିସିଟ କ୍ୟାନବିସ୍ ଆମେ ଯୋଉଠି ବି ପାଉଛୁ, ସେଠି ନକ୍ସଲର ମୁଭମେଣ୍ଟ ଖବର ଆସୁଛି। ତ ନିହାତି ତାଙ୍କର ସମ୍ପୃକ୍ତି ଏଇ ଇଲିସିଟ ଟ୍ରେଡ କଲ୍ଟିଭେସନରେ କ୍ୟାନବିସ୍ ରହୁଛି।
ବାଉଁଶୁଣୀଠାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ ନେଇ ସୋମବାର ଅପରାହ୍ନ 4ଟାରେ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଆଜି ସକାଳେ ସାମ୍ବାଦିକ ସୁମନ୍ତ ମେହେର ନିଜ କାମରେ ଯାଉଥିବା ସମୟରେ ବାଉଁଶୁଣୀ ବାଘନଦୀ ସେତୁ ନିକଟରେ ଝାରମୁଣ୍ଡା ଗ୍ରାମର ମହେଶ ବାରିକ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏକ ସମ୍ବାଦ ପ୍ରସାରଣକୁ ନେଇ ସାମ୍ବାଦିକ ସୁମନ୍ତ ମେହେର ସହିତ ମହେଶ ବାରିକଙ୍କ ପାଟିତୁଣ୍ଡ ହୋଇଥିଲା। ଏ ସମୟରେ ମହେଶ ଉତ୍ତ୍ୟକ୍ତ ହୋଇ ସୁମନ୍ତଙ୍କ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ମାତ୍ର କୌଶଳକ୍ରମେ ସୁମନ୍ତ ଖସି ଆସିଥିଲେ। ଏ ଘଟଣା ନେଇ ସୁମନ୍ତ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କଣ୍ଟାମାଲ ସମେତ ବିଭିନ୍ନ ଗ୍ରାମରେ ସୋମବାର ରାତି 7ଟାରେ ଦୋଳ ମିଳନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ମନମୁଣ୍ଡା, ଦହ୍ୟା, ବାଉଁଶୁଣୀ, ବହିରା, ପଲସାଗୁଡ଼ା, ଘଣ୍ଟାପଡ଼ା ଆଦି ଅଞ୍ଚଳରେ ଆଜି ଦିନସାରା ଦୋଳ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରମ୍ପରା ପ୍ରକାରେ ଶ୍ରୀଜଗନ୍ନାଥ, ରାଧାକୃଷ୍ଣ, ଭାଗବତ ମନ୍ଦିରଗୁଡ଼ିକରେ ଦୈନିକ ନୀତିକାନ୍ତି ପରେ ଚଳନ୍ତି ପ୍ରତିମାକୁ ଦୋଳ ବିମାନରେ ସୁସଜ୍ଜିତ କରି ମନ୍ଦିର ବାହାରକୁ ଅଣାଯାଇଥିଲା। ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ଦୋଳ ବିମାନରେ ଗ୍ରାମ ପରିକ୍ରମା କରିଥିଲା। ବିଭିନ୍ନ ସ୍ଥାନରେ ଦହି ହାଣ୍ଡି ଭାଙ୍ଗିବା, ହଳଦୀ ହାଣ୍ଡି ଭାଙ୍ଗିବା ପରେ ଅବିର ଖେଳ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ସହ ଭକ୍ତମାନେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।